ଜାମ୍ମୁ କାଶ୍ମୀରର ପହାଲଗାମରେ ଆତଙ୍କବାଦୀମାନେ ସାଧାରଣ ନାଗରିକଙ୍କ ଉପରେ କରିଥିବା ଆକ୍ରମଣ ବିରୋଧରେ ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ କୁଆଖିଆଠାରେ ମଶାଲ ଶୋଭାଯାତ୍ରା ପ୍ରଦର୍ଶନ ହୋଇଯାଇଛି। ଏହି ଶୋଭାଯାତ୍ରାରେ ବହୁ ହିନ୍ଦୁ ଭାଇମାନେ ଯୋଗଦେଇ ଶୋଭାଯାତ୍ରାଟିକୁ ସୁରୁଖୁରୁରେ ଆଗେଇ ନେଇଥିଲେ ଏବଂ ନୀରବ ପ୍ରାର୍ଥନା କରି ଆତଙ୍କବାଦୀଙ୍କ ଗୁଳିରେ ସହିଦ ପର୍ଯ୍ୟଟକମାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ। ଏହି ଆନ୍ଦୋଳନରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ରସୁଲପୁର ସମ୍ପାଦକ ଅମିୟ ରଞ୍ଜନ ସାହୁ ଓ କୋଷାଧ୍ୟକ୍ଷ ଯଶୋବନ୍ତ ଦାସ, ବଜରଙ୍ଗୀ ଦଳର ଜିଲ୍ଲା ସହ ସମ୍ପାଦକ ଶରତ ସାହୁ, ମିଳନ କେନ୍ଦ୍ର ସମ୍ପାଦକ ଧର୍ମେନ୍ଦ୍ର ଗୁଇଁ, ଅନିରୁଦ୍ଧ ଗୁଇଁ, ଗାୟତ୍ରୀ ପରିବାର ତରଫରୁ ନିରାକାର ସାହୁ ଓ ଏବିଭିପି ତରଫରୁ ଦିବ୍ୟଜ୍ୟୋତି ରାଉଳ, ନିରାକାର ଲେଙ୍କାଙ୍କ ସମେତ ବିଜେପି ହେଙ୍ଗୁଳା ମଣ୍ଡଳ ସଭାପତି ବିନୋଦ ମହାରଣା, ଅନ୍ୟାନ୍ୟ ସଂଗଠନର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରାରେ 100ରୁ ଅଧିକ ଯୁବକ ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ଆପଣମାନେ ଜାଣିଥିବେ, ଗତକାଲି ଯେଉଁ ଧର୍ମ ନାଁରେ ଭାରତ ଇତିହାସରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କଲେ ଆତଙ୍କବାଦୀମାନେ, ତାହା ଆଜି ଦେଶ ସେଥିପାଇଁ ପୀଡ଼ିତ, ଦେଶର ସମସ୍ତ ଜନସାଧାରଣ ପୀଡ଼ିତ ଯେ ହିନ୍ଦୁ ବୋଲି ଭାବିକି ହିନ୍ଦୁକୁ ସଂହାର କରାଯାଇଛି, ହିନ୍ଦୁର ପ୍ରତିଫଳନକୁ ଚିହ୍ନଟକୁ ନଷ୍ଟ କରାଯାଇଛି। 28 ଜଣଙ୍କ ପ୍ରାଣବଳି ଯେଉଁ ପର୍ଯ୍ୟଟକମାନଙ୍କୁ ଯାଇଛି, ସେମାନଙ୍କ ପ୍ରତି ଗଭୀର ସମବେଦନା। ତାଙ୍କ ପରିବାରକୁ ଭଗବାନ ସହାୟତା ହୁଅନ୍ତୁ ଏବଂ ସହାୟକ ହୁଅନ୍ତୁ। ଆଉ ସରକାରଙ୍କୁ ନିବେଦନ କରିବୁ ଯେ ଏହା ଆତଙ୍କବାଦୀମାନଙ୍କର ଜବାବ 28 ନୁହେଁ, 2800 ଆତଙ୍କବାଦୀଙ୍କୁ ମାରିକି ଆର ପ୍ରତିଶୋଧ ନେବା ପାଇଁ ମୁଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ 28 ବଦଳରେ 2800 ଆତଙ୍କବାଦୀଙ୍କୁ ମାରିକି ଏ ଭାରତବର୍ଷକୁ ପୁନର୍ଜୟ କରାଯାଉ। ବୋଲେ ଭାରତ ମାତା କି।